Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା 2 ବର୍ଷ ପରେ ବିଦ୍ୟାଳୟ ଖୋଲିବା ପରେ ବେସଲାଇନ୍ ପରୀକ୍ଷାର ତଥ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବିଷୟରେ ଜାଣିବା ଏବଂ ସେଗୁଡ଼ିକର ଦକ୍ଷତା ବୃଦ୍ଧି ପାଇଁ କେଉଁ ସବୁ ମିଶନ ଉପରେ କାର୍ଯ୍ୟ କରାଯିବ ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ବେସଲାଇନ୍ ପରୀକ୍ଷା ତଥ୍ୟ: 40% ଛାତ୍ରଛାତ୍ରୀ ଫେଲ୍। କରୋନା ଯୋଗୁଁ ବିଗତ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ବେଳେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ପୂର୍ବରୁ ଏନେଇ ଆକଳନ ହୋଇଥିବା ବେଳେ ବିଭାଗର ବେସଲାଇନ୍ ଆସେସମେଣ୍ଟ ପରୀକ୍ଷା ଦ୍ୱାରା ଏହାର ପ୍ରକୃତ ତଥ୍ୟ ହସ୍ତଗତ ହୋଇଛି। ବେସଲାଇନ୍ ପରୀକ୍ଷାର ତଥ୍ୟ ଅନୁଯାୟୀ ପ୍ରଥମରୁ ପଞ୍ଚମ ଶ୍ରେଣୀର ହାରାହାରି 40% ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ପାସ୍ ମାର୍କ ରଖିବାର ଅସମର୍ଥ ହୋଇଥିବା ବେଳେ 38% ଗଣିତରେ ଓ 41% ଇଂରାଜୀରେ ପାସ୍ ମାର୍କ ରଖିପାରି ନାହାନ୍ତି। ଶିକ୍ଷାନୁଷ୍ଠାନ ଖୋଲିବା ପରେ ବିଭାଗ 2 ବର୍ଷର ଛାତ୍ରଛାତ୍ରୀଙ୍କୁ ଜ୍ଞାନକୁ ମାପିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ରାଜ୍ୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ଦକ୍ଷତା ପରୀକ୍ଷା କରିଛି। ଅସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣକୁ ପରୀକ୍ଷା ପରିଚାଳନା ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ 90% ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। 50 ମାର୍କରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲେ। ତେବେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 34.93% ଓଡ଼ିଆରେ 20%ରୁ କମ୍ ମାର୍କ ରଖିଥିଲେ। ଏହି ବର୍ଗର କଳାହାଣ୍ଡି ଜିଲ୍ଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଥିଲା। ମାତ୍ର 14% ଛାତ୍ରଛାତ୍ରୀ 40ରୁ 50% ମାର୍କ ରଖିଥିଲେ। ଗଣିତରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ସେତେଟା ଉନ୍ନତମାନର ନଥିଲା। 40.9% ଛାତ୍ରଛାତ୍ରୀ 20% ଅର୍ଥାତ୍ 10ରୁ କମ୍ ନମ୍ବର ରଖିଥିଲା ବେଳେ 20ରୁ 25 ନମ୍ବର ମଧ୍ୟରେ ମାତ୍ର 12% ଛାତ୍ରଛାତ୍ରୀ ରଖିଥିଲେ। ସେହିପରି ଇଂରାଜୀ ପରୀକ୍ଷାରେ 10 ନମ୍ବରରୁ କମ୍ 42% ଛାତ୍ରଛାତ୍ରୀ ରଖିଥିବା ବେଳେ 13% ପିଲା 20ରୁ 25 ମାର୍କ ରଖିଥିଲେ। ସମସ୍ତ ଶ୍ରେଣୀର ପିଲାଙ୍କ ବେସଲାଇନ୍ ପରୀକ୍ଷା 50 ମାର୍କର ସମ୍ବଳିତ ରହିଥିଲା। ଅପରପକ୍ଷରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ 43% ଛାତ୍ରଛାତ୍ରୀ 10ରୁ କମ୍ ନମ୍ବର ରଖିଥିବା ବେଳେ ମାତ୍ର 11% ଛାତ୍ରଛାତ୍ରୀ 20ରୁ 25 ନମ୍ବର ରଖିଥିଲେ। ଗଣିତ ଓ ଇଂରାଜୀରେ ମଧ୍ୟ ପିଲାଙ୍କ ପ୍ରଦର୍ଶନ ସେତେଟା ଭଲ ନଥିଲା। ସେହିପରି ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ କେବଳ ଭାଷା ଓ ଗଣିତରେ ପରୀକ୍ଷା ଆୟୋଜନ ହୋଇଛି। ତେବେ ଓଡ଼ିଆ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ 34% ଛାତ୍ରଛାତ୍ରୀ 25 ମାର୍କରୁ କମ୍ ନମ୍ବର ରଖିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 32% ଛାତ୍ରଛାତ୍ରୀ 33%ରୁ କମ୍ ନମ୍ବର ରଖିଛନ୍ତି, ଅର୍ଥାତ୍ ପାସ୍ ନମ୍ବର ରଖିବାରେ ଅସମର୍ଥ ହୋଇଛନ୍ତି। ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଯଥାକ୍ରମେ 29 ଓ 26% ଛାତ୍ରଛାତ୍ରୀ 33% ନମ୍ବର ରଖିବାରେ ମଧ୍ୟ ଅସମର୍ଥ ହୋଇଥିଲେ। ସେହିପରି ଗଣିତରେ ପ୍ରଥମ ଶ୍ରେଣୀରେ 40%, ଦ୍ୱିତୀୟରେ 31, ଚତୁର୍ଥ ଓ ପଞ୍ଚମରେ 27% ଛାତ୍ରଛାତ୍ରୀ ପାସ୍ ମାର୍କ ରଖିବାରେ ସମର୍ଥ ହୋଇନାହାନ୍ତି। ଇଂରାଜୀ ବିଷୟରେ ମଧ୍ୟ ଚତୁର୍ଥରେ 28% ଓ ପଞ୍ଚମ ଶ୍ରେଣୀରେ 27% ଛାତ୍ରଛାତ୍ରୀ ପାସ୍ ମାର୍କ ଅର୍ଥାତ୍ 33% ନମ୍ବର ରଖିବାରେ ମଧ୍ୟ ଅସମର୍ଥ ହୋଇଥିବା ରିପୋର୍ଟ ଦର୍ଶାଯାଇଛି। ତେବେ 2 ବର୍ଷର ପିଲାଙ୍କ ପଢ଼ା କ୍ଷତି ଭରଣ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଭିନବ ଯୋଜନା ପ୍ରସ୍ତୁତ କରିଛି। ଆସନ୍ତା ଖରା ଛୁଟିରେ ବ୍ରିଜ୍ କୋର୍ସ ଦ୍ୱାରା ବିଗତ 2 ବର୍ଷର ପଢ଼ା କ୍ଷତି ଭରଣ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଛି। ଏହି ବ୍ରିଜ୍ କୋର୍ସ ମାଧ୍ୟମରେ ପାଠପଢ଼ାର କ୍ଷତିର ଭରଣା କରାଯାଇପାରିବ ବୋଲି କୁହାଯାଉଛି। ଏହା ଥିଲା ବେସଲାଇନ୍ ପରୀକ୍ଷାର ତଥ୍ୟ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା। ଓଡ଼ିଆ ଭାଷା ଦକ୍ଷତା ବୃଦ୍ଧି କରିବ ମିସନ ମଧୁ ବର୍ଣ୍ଣବୋଧ। ଛବିଳ ମଧୁ ବର୍ଣ୍ଣବୋଧ ପ୍ରାଥମିକ ବିଦ୍ୟାଳୟରେ ବାଧ୍ୟତାମୂଳକ ହେବ। ଆରମ୍ଭରୁ ଓଡ଼ିଆରେ ମୂଳଦୁଆ ମଜବୁତ କରାଯିବ, ଜିଲ୍ଲାପାଳଙ୍କ ମନ୍ତବ୍ୟ। ଶିକ୍ଷକଙ୍କ ସହ ଖୁବ୍ ଶୀଘ୍ର ହେବ ଆଲୋଚନା। ଓଡ଼ିଆ ଭାଷା ଉପରେ ଛାତ୍ରଛାତ୍ରୀଙ୍କ ଦକ୍ଷତା କ୍ରମଶଃ ହ୍ରାସ ପାଇଛି। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସରକାରୀ ଚାକିରି ଦେଉଥିବା ପରୀକ୍ଷାରେ ଅନେକ ପରୀକ୍ଷାର୍ଥୀ ଓଡ଼ିଆ ବିଷୟରେ ଅକୃତକାର୍ଯ୍ୟ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ଉପରେ ଦକ୍ଷତା ବୃଦ୍ଧି କରିବାକୁ କଟକ ଜିଲ୍ଲାର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମିସନ ମଧୁ ବର୍ଣ୍ଣବୋଧ। ଉତ୍କଳ ଦିବସ ଅବସରରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଉକ୍ତ ମିଶନର ଶୁଭାରମ୍ଭ କରିଛନ୍ତି। କଟକ ଜିଲ୍ଲାରେ ଥିବା ପ୍ରାଥମିକ ବିଦ୍ୟାଳୟଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଭାଷା ଉପରେ ପାରଦର୍ଶିତା ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଅଭିଜ୍ଞ ଶିକ୍ଷାବିତ୍ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଉକ୍ତ ମିଶନର କାର୍ଯ୍ୟକାରିତା କଣ ରହିବ ତାହା ପ୍ରସ୍ତୁତ ହେବ ବୋଲି ଜିଲ୍ଲାପାଳ ଶ୍ରୀ ଚୟନୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ସରକାରୀ ଚାକିରି ପାଇବାକୁ ହେଲେ ଓଡ଼ିଆ ବିଷୟରେ ପାଠ ପଢ଼ିବା ବାଧ୍ୟତାମୂଳକ। ଓଡ଼ିଶା ଲୋକସେବା ଆୟୋଗ, Staff Selection Commission, Staff Selection Board ସରକାରୀ ଚାକିରି ନିମନ୍ତେ ପରୀକ୍ଷା କରୁଛନ୍ତି। ଏହି ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ଓଡ଼ିଆ ବିଷୟରେ ପରୀକ୍ଷା କରାଯାଉଛି। କିନ୍ତୁ ଉକ୍ତ ପରୀକ୍ଷାଗୁଡ଼ିକରେ ବହୁ ଛାତ୍ରଛାତ୍ରୀ ଫେଲ୍ ହେଉଛନ୍ତି କିମ୍ବା କମ୍ ମାର୍କ ରଖୁଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲାରେ ଛାତ୍ରଛାତ୍ରୀମାନେ ଯେପରି ଓଡ଼ିଆ ଭାଷାରେ ଫେଲ୍ ନ ହେବେ ବା ସେମାନଙ୍କର ଓଡ଼ିଆ ଭାଷା ଉପରେ ଅଧିକ ଜ୍ଞାନ ରହିବ, ସେ ନେଇ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। କଟକ ଜିଲ୍ଲାରେ ଥିବା 2121ଟି ବିଦ୍ୟାଳୟ ରହିଛି। ତନ୍ମଧ୍ୟରୁ 1228ଟି ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 585ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 308ଟି ଉଚ୍ଚ ବିଦ୍ୟାଳୟ ରହିଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମଧୁବର୍ଣ୍ଣବୋଧକୁ କ୍ଲାସରେ ପଢ଼ାଯିବ। ସେହିଭଳି ଉଚ୍ଚ ପ୍ରାଥମିକ ବା ଏମ୍ଇ ସ୍କୁଲ ଏବଂ ହାଇସ୍କୁଲ ଓଡ଼ିଆ ଭାଷା ଉପରେ ସ୍ୱତନ୍ତ୍ର ପୁସ୍ତକକୁ ଅଧ୍ୟୟନ କରାଯିବା ବ୍ୟବସ୍ଥା ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଦ୍ୱାରା ଓଡ଼ିଆ ଭାଷା ଦକ୍ଷତାର ବୃଦ୍ଧି ହେବ ବୋଲି କୁହାଯାଉଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.